ଆଜି ପବିତ୍ର ଅକ୍ଷୟ ତୃତୀୟା। ରାଜ୍ୟର ପ୍ରତ୍ୟେକ ଚାଷୀମାନଙ୍କ ପାଇଁ ଏହି ଦିବସର ମହତ୍ତ୍ୱ ରହିଛି। ଏହି ଦିନରେ ଚାଷ ଜମି ହଳ, ଲଙ୍ଗଳ ସହ କୃଷି ଉପକରଣକୁ ପୂଜା କରାଯାଇ କ୍ଷେତରେ ଧାନ ମୁଠି ଅନୁକୂଳ କରେ ଚାଷୀ। ଏହି ଅବସରରେ ରାଜଧାନୀ ଉପକଣ୍ଠ ପଦାସାହିରେ ପୂଜାର୍ଚ୍ଚନା କରାଯାଇ ଚାଷ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି ଚାଷୀମାନେ। ଚାଷୀମାନେ ମାତା ବସୁନ୍ଧରାକୁ ପୂଜା କରିବା ସହିତ ବିହନ ଧାନ ଏବଂ କୃଷି ଉପକରଣ ଗୁଡ଼ିକୁ ପୂଜା କରି ଚାଷ ଜମିକୁ ଆସିଥିଲେ। ଚଳିତ ବର୍ଷ ଭଲ ଫସଲ ଅମଳ କରିବାକୁ ସେମାନେ ଲକ୍ଷ୍ୟ ରଖିଛନ୍ତି।
ଏଇଟା ଆମ ଓଡ଼ିଆମାନଙ୍କର ଆଜି ବଡ଼ ପରମ୍ପରା। ଏଇଟା ବହୁ ପୂର୍ବାପୁରୁଷରୁ ଏଇଟା ଚାଲି ଆସୁଛି। ଏଇ ମାସର ଏଇ ଦିନଟିକୁ ଆମେ ବିହନ ବାହାର କରି ଘରୁ ଅଖିମୁଠି ବୁଣିବା ପାଇଁ ଆରମ୍ଭ କରୁ। ଏଇ ଦିନଠାରୁ ଆଉ ଅଖିମୁଠି ବୁଣାଯାଏ।
ଏ ଧାନ ଫସଲ ପାଇଁକି ଆମେ ତ ବର୍ଷକୁ ବର୍ଷ ଏମିତି ଠାକୁରଙ୍କ ପୂଜା କରିକିରି, ମାଆଙ୍କ ପୂଜା କରି, ଏମିତି କରିକିରି ଇଏ କରୁଛୁ।
ଅଖିମୁଠି ଅନୁକୂଳ କାର୍ଯ୍ୟକ୍ରମରେ ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରିୟଦର୍ଶୀ ମିଶ୍ର ଯୋଗ ଦେଇଥିଲେ। ସେ ପୂଜାର୍ଚ୍ଚନା କରିବା ପରେ ଜମିରେ ହଳ କରି ଅଖିମୁଠି ଅନୁକୂଳ କରିଥିଲେ। ଚଳିତ ବର୍ଷ ଭଲ ଫସଲ ଅମଳ ନେଇ ସେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଏହି ଅବସରରେ ସଫଳ ଚାଷୀମାନଙ୍କୁ ପୁରସ୍କୃତ କରିଥିଲେ ବିଧାୟକ।
ପବିତ୍ର ଅକ୍ଷୟ ତୃତୀୟା ଦିବସ, ଶ୍ରୀ ଜୟଦେବଙ୍କ ଜୟନ୍ତୀ, କ୍ଷେତରେ ଚାଷ କାମ ଆରମ୍ଭ ହୋଇଥାଏ ଏବଂ ଆଜି ଆମର ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ପଦାସାହି ଶ୍ରୀରାମ ମନ୍ଦିର ପାଖରେ ଆଜି ଆମର ପବିତ୍ର ଅକ୍ଷୟ ତୃତୀୟା ଦିବସ ପାଳିତ ହେଉଛି ଏବଂ ଆଜି ଏଠାରେ ପୂଜାର୍ଚ୍ଚନା ପରେ ବିହନ ବୁଣାଯାଇଛି ଏବଂ ଚାଷ କାର୍ଯ୍ୟ ଆଜି ଆରମ୍ଭ ହୋଇଛି। ଏବଂ ଆମେ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା ଯେ କେଉଁଭଳି ଭାବରେ ଆମର ଭଲ ଫସଲ ହେଉ ଏବଂ ଚାଷୀକୂଳମାନେ ସବୁ ସୁବିଧା ସୁଯୋଗ ପାଆନ୍ତୁ, ଉତ୍ପାଦନ ବୃଦ୍ଧି ପାଉ।
ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟ କୁନାଲ ରାଉତ, ବିଜୁ କୃଷକ ଜନତା ଦଳର ସଭାପତି ଭଗବାନ ଜେନାଙ୍କ ସମେତ ଶତାଧିକ କୃଷକମାନେ ଯୋଗ ଦେଇଥିଲେ। ବାରଙ୍ଗରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, MBC news.